ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପାଇଁ ଆସିଲା ମୋଦି, ତେନ୍ଦୁଲକର, ଶାହାଙ୍କ ନାମ। ଆପ୍ଲିକେସନ ଦେଖି ବିସିସିଆଇ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ କ୍ରିକେଟ ଦଳର କୋଚ୍ ପାଇଁ ବିସିସିଆଇ 3000ରୁ ଅଧିକ ଆବେଦନ ଗ୍ରହଣ କରିଛି। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରେ ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନି, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ନାମ ରହିଛି। ଭାରତୀୟ ପୁରୁଷ କ୍ରିକେଟ ଦଳର ନୂତନ କୋଚ୍ ପାଇଁ ଆବେଦନ କରିବାର ଶେଷ ତାରିଖ ମେ 27 ଥିଲା। ଭାରତୀୟ ଦଳର ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ କେବଳ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ରହିଛି। ଦ୍ରାବିଡ଼ଙ୍କ ସ୍ଥାନ ନେବାକୁ ବିସିସିଆଇ ଏକ ନୂତନ କୋଚ୍ ଖୋଜୁଛି। ଏହା ଅଧୀନରେ ଆବେଦନଗୁଡ଼ିକ ନିମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ବୋର୍ଡ ଏହାର ୱେବସାଇଟ୍ରେ ଗୁଗୁଲ ଫର୍ମକୁ ଏକ ଲିଙ୍କ ଦେଇଥିଲା, ଯାହା ମାଧ୍ୟମରେ ଆବେଦନ କରାଯିବ। ଏହି ଆବେଦନଗୁଡ଼ିକ ସହିତ ଜଡ଼ିତ ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରଶ୍ନ ଉପରେ ଜଣେ ବିସିସିଆଇ ଅଧିକାରୀ କହିଛନ୍ତି ଯେ ଗତଥର ବିସିସିଆଇ ମଧ୍ୟ ଏଭଳି ଆବେଦନ ପାଇଥିଲା। ଏହାର କାରଣ ହେଉଛି ବୋର୍ଡ ଗୁଗୁଲ ଫର୍ମ ମାଧ୍ୟମରେ ଆବେଦନଗୁଡ଼ିକ ଆମନ୍ତ୍ରଣ କରିଥିଲା। ତେବେ କୋଚ୍ ହେବା ପାଇଁ କେଉଁ କେଉଁ ଖେଳାଳି ଆବେଦନ କରିଛନ୍ତି, ତାହା ବୋର୍ଡ ଅଧିକାରୀ ପ୍ରକାଶ କରିନାହାନ୍ତି। ଏହି ଦୌଡ଼ରେ ଗୌତମ ଗମ୍ଭୀରଙ୍କ ନାମ ଅଗ୍ରଣୀ ବୋଲି ବିବେଚନା କରାଯାଉଛି। କିନ୍ତୁ ଗମ୍ଭୀର ମଧ୍ୟ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।